ଦାବି ପୂରଣ। ଡଙ୍ଗା ଜାଲ କ୍ଷତିପୂରଣ।
ମହାନଦୀ ବନ୍ୟା ପାଣିରେ ସୁବର୍ଣ୍ଣପୁର ଜିଲ୍ଲା ନିମ୍ନାଗାଁର ମତ୍ସ୍ୟଜୀବୀଙ୍କ ଡଙ୍ଗା, ମାଛଧରା ଜାଲ ଓ ଅନ୍ୟାନ୍ୟ ଆସବାବପତ୍ର ବଢ଼ି ପାଣିରେ ଭାସିଯାଇଥିବା ଅଭିଯୋଗ ହୋଇଛି। ଏନେଇ କ୍ଷତିଗ୍ରସ୍ତ ମତ୍ସ୍ୟଜୀବୀମାନେ ସରକାରୀ ସହାୟତା ପାଇଁ ଜିଲ୍ଲା ପ୍ରଶାସନକୁ ଜଣାଇଥିବା ପରେ ମଧ୍ୟ କିଛି ସାହାଯ୍ୟ ନ ମିଳିବାରୁ ଆଜି ଜିଲ୍ଲା ମତ୍ସ୍ୟ ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ପ୍ରଦର୍ଶନ କରିଛନ୍ତି। ନିମ୍ନାଗାଁର କ୍ଷତିଗ୍ରସ୍ତ ମତ୍ସ୍ୟଜୀବୀମାନଙ୍କୁ ତୁରନ୍ତ ବନ୍ୟା ପାଣିରେ ଭାସିଯାଇଥିବା ଡଙ୍ଗା, ଜାଲ ଓ ଅନ୍ୟାନ୍ୟ ସାମଗ୍ରୀ ସରକାରୀ ସହାୟତାରେ ଯୋଗାଇ ଦେବା ପାଇଁ ଦାବି କରିଛନ୍ତି।
ଆମେ ଆଜ୍ଞା ନିମ୍ନା ପଞ୍ଚାୟତରୁ ଆସିଥିଲୁ, ସୋନପୁର ଡିଷ୍ଟ୍ରିକ୍ଟ। ଆର୍ ଆମେ କଲେକ୍ଟର ଅଫିସରେ ଲିଖିତ ଆକାରରେ ଅଭିଯୋଗ କଲୁ। ସେସବୁ ଇନକ୍ୱାରି ବି ହେଲା। ଯେତେବେଳେ ଇନକ୍ୱାରି କରିଗଲେ, ସେ ଆମର ଯେତିକି କ୍ଷୟକ୍ଷତି ହେଇଛି ଇନକ୍ୱାରି ନାଇଁ କରି କରି ସବୁ ତେଲଣ୍ଡା ଇଆଡ଼ୁ ସାଡ଼ୁ ସବୁ ଇନକ୍ୱାରି କରି କରି ଆଜ୍ଞା ଆମର ଘରମାନଙ୍କୁ କେହି ଇନକ୍ୱାରି କରି ଯାଇନାହିଁ। ସବୁ ସାଡ଼େ ଆଜ୍ଞା ମାନେ ଗଲେ, ଇନକ୍ୱାରି କଲେ। ତାପରେ କାଲି ଡେଟ୍ରେ ଆମର ସେ ଫିସରୀ ଆଜ୍ଞା ଆମକୁ।
ଏବଂ ଆମର ଯଦି ତହସିଲଦାର ବା RI ବା ଆମର ସମସ୍ତ ଲୋକମାନେ ମିଳିତ ଭାବରେ ଇନକ୍ୱାରି କଲା ପରେ ଜଣାପଡ଼ିବ, ତ ସେଗୁଡ଼ିକ ସେମାନେ ମାନେ ସରକାରଙ୍କ ଯାହା ବିଧିବିଧାନ ଥିବ ସେ ଅନୁସାରେ ସେମାନଙ୍କର ପ୍ରାପ୍ୟ ପାଇପାରିବେ।